ପୁଣି ଲାଇମଲାଇଟ୍ରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଅଭିଷେକ ବଚ୍ଚନଙ୍କ ସହିତ ହୋଇଯାଇଛି ଡିଭୋର୍ସ। ଆଙ୍ଗୁଠିରୁ କାଢ଼ି ଫିଙ୍ଗି ଦେଇଛନ୍ତି ବାହାଘର ମୁଦି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଦୀର୍ଘ କିଛି ମାସ ହେଲାଣି କିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି, ଯାହା ମଧ୍ୟରେ ମଝିରେ ମଝିରେ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଐଶ୍ୱର୍ଯ୍ୟା ରାୟଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ସେମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିବା ଚର୍ଚ୍ଚାକୁ ସତ ବୋଲି ପ୍ରମାଣିତ କରୁଛି। ଆୟୁଷ ବର୍ତ୍ତମାନ ନିଜ ଝିଅଙ୍କ ସହିତ ଦୁବାଇରେ ଅଛନ୍ତି ଏବଂ ଏକ ଆୱାର୍ଡ ଫଙ୍କସନରେ ଯୋଗ ଦେଇଛନ୍ତି। ଆୱାର୍ଡ ଫଙ୍କସନରେ ଯୋଗ ଦେବା ବେଳେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ନିଜ ଝିଅଙ୍କ ସହିତ ଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା କି ଅଭିନେତ୍ରୀ ଜଣକ ନିଜ ହାତରେ ପିନ୍ଧିନାହାନ୍ତି ୱେଡିଂ ରିଙ୍ଗ, ଯାହା ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କର ବିବାହ ବିଚ୍ଛେଦକୁ ଆହୁରି ସତ ବୋଲି ପ୍ରମାଣିତ କରୁଛି। ଭାଇରାଲ ହେଉଥିବା ଭିଡିଓକୁ ଦେଖିବା ପରେ ପ୍ରଶଂସକମାନେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟସ୍ କରୁଛନ୍ତି। ଅନେକ ୟୁଜର ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇସାରିଛି ବୋଲି କରୁଛନ୍ତି କମେଣ୍ଟ। କିନ୍ତୁ ଆମେ କହି ରଖିବୁ କି ବିଶ୍ୱ ସୁନ୍ଦରୀ ଆୟୁଷ ଏବଂ ସ୍ୱାମୀ ଅଭିଷେକ ବଚ୍ଚନ କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି। ଅଫିସିଆଲ ଭାବରେ ନିଜ ସମ୍ପର୍କକୁ ନେଇ କୌଣସି ପ୍ରକାରର କରିନାହାନ୍ତି ଖୁଲାସା। ତଥାପି ଫ୍ୟାନ୍ସଙ୍କର ଏଭଳି ପ୍ରତିକ୍ରିୟା ଏବେ ବଲିଉଡ କପଲଙ୍କ ପ୍ରେମର ସମାପ୍ତିକୁ ଏକ ଭିନ୍ନ ଆଡ଼କୁ ନେଇଯାଉଛି ବୋଲି କହିଲେ ହୁଏତ ଭୁଲ ହେବ ନାହିଁ। ତେବେ ଜଣାଇ ରଖିବୁ କି କିଛିଦିନ ପୂର୍ବରୁ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ଏକ କାର୍ଯ୍ୟକ୍ରମରେ ବିନା ୱେଡିଂ ରିଙ୍ଗରେ ନଜର ଆସିଥିଲେ, ଯାହାଫଳରେ ଆୟୁଷଙ୍କର ଏଭଳି ଭାଇରାଲ ଭିଡିଓଟି ଘଟଣାକୁ ବର୍ତ୍ତମାନ ସମୟରେ ଭିନ୍ନ ମୋଡ଼ ଦେଉଛି। ଗତ କିଛି ମାସ ହେବ ଏହି ଯୋଡ଼ି ଗୋଟିଏ କାର୍ଯ୍ୟକ୍ରମରେ ଅଲଗା ଅଲଗା ହୋଇ ମଧ୍ୟ ନଜର ଆସିଥିଲେ। କିନ୍ତୁ ବାସ୍ତବରେ ସେମାନେ ଏବେ ଏକାଠି ରହିଛନ୍ତି ନା ଅଲଗା ହୋଇସାରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ। Bureau report, Odisha Bhaskar.